ଜୟ ଜଗନ୍ନାଥ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, କାଲି ଆମର ବୌଦ୍ଧ ରେଲୱେ ପ୍ଲାଟଫର୍ମ କାମ ଯେନ୍ ଆମର ଛାଉଣି କାମ ଚାଲିଥିଲା, ତ ଆଜି ବହୁତ ସ୍ପିଡ଼ରେ କାମ ଚାଲିଛେ। ତ ଦେଖମା ଏବେ କେନ୍ତା କାଣା କାମ କରୁଛନ୍ ଆଉ କେତେ ସ୍ପିଡ଼ରେ କାମ କରୁଛନ୍। ତ ଚାଲ ଡାଇରେକ୍ଟ ଭିଡ଼ିଓ ଆଗକୁ ବଢ଼ାମା।
ଏପଟେ ଦେଖ, ଫୁଟ ଓଭର ବ୍ରିଜ ବହୁତ ସୁନ୍ଦର ଦେଖାଯାଉଛି। ଆମର ରେଲୱେ ଷ୍ଟେସନ ପ୍ଲାର୍ଟଫର୍ମ କାମ ଏପଟଟା ଛାଉଣି ହେବା ଲାଗି ପୁରା ରେଡି ହେଇସାରିଲେନ, ପାଇପ୍ ଫାଇପ୍ ଉପରେ ଲଗେଇ ସାରିଲେନ। ତାର ଉପରେ ଖାଲି ଛାଉଣି ଛାଇବାଟା ଟିଣ ଯେନ୍ଟା ସେଟା ରଖିଛନ୍ ନିହେ ଛାଉନ୍। ତାର ସେପଟ ସାଇଡ଼ଟା ଆଉ ଟିକେ ଅଛେ, ତ ସେଟା କମ୍ପ୍ଲିଟ୍ ହେଇଗଲେ ଆମର ଛାଉଣି କରିଦେବେ, ଏକା ସାରି ସବୁ ଛାଇବେ। ଏପଟେ ଦେଖ, ଏମିତି ଷ୍ଟ୍ରଙ୍ଗଲି ଆଉ ଷ୍ଟାଇଲିଶରେ ଲଗା ହେଇଛେ ଆଉ ବହୁତ ସୁନ୍ଦର ବି ଦେଖାଯାଉଛେ ପ୍ଲାଟଫର୍ମଟା। ଦେଖ, ଉପର ଭିଉଟା ଦେଖ, ମସ୍ତ ଦେଖାଯାଉଛେ। ଉପରେ ପାଇପ୍ ଫାଇପ୍ ସବୁ ଲଗା ସାରିଲେନ। ଏବେ ଦେଖ, ଏଇଟା ପାଞ୍ଚ ଛଅଟା ପିଲର ଅଛି, ଏଇଟା ସବୁ ଦୁଇଟା ଷ୍ଟେପ୍ ହେବା। ତ ଦୁଇଟା ଷ୍ଟେପ୍ ଏପଟେ ଅଛି, ସେପଟେ ଦୁଇଟା ଷ୍ଟେପ୍ ଅଛି। ସେ ଦୁଇଟା ଷ୍ଟେପ୍ ଯେନ୍ଟା ପାଖାପାଖି 30 ମିଟର ଅଛି, ସେ 30 ମିଟର ବି କାମ ଚାଲିଛେ ଏବେ ବର୍ତ୍ତମାନ। ଦେଖିପାରୁଛେ, ଏବେ ଅଛି ଏଇଟା 20-25 ମିଟର କାମ ଏଇଟା କମ୍ପ୍ଲିଟ୍ ହେଇଛି, ଯେନ୍ଟା ଆଗରୁ ଆମର 1 ନମ୍ବର ପ୍ଲାଟଫର୍ମର ଛାଉଣି 25 ମିଟର କମ୍ପ୍ଲିଟ୍ ହେଇଛେ, ଦେଖିପାରୁଛ। ଆରେ ଏବେ ଏପଟେ ଅଛେ ଆମର ପ୍ଲାଟଫର୍ମଟା, ଏଇଟା ହଉଛି ଏବେ କାମ ଚାଲିଛେ, ଆଉ ଟିକେ ଅଛି ଏପଟଟା। ଏବେ ଦେଖ, ଉପରେ ୱେଲ୍ଡିଂ ମାରୁଛନ୍। ଏଇ ପାଞ୍ଚ ଛଅ ଏମିତି ଅଛେ ପାଇପ୍। ଏଇଟା ସରିଗଲେ ତାର ସହିତ ଏକାସାରି କାମ ଚାଲବା। ଆରେ ଲୋକମାନେ ଉପରେ ଅଛନ୍, ୱେଲ୍ଡିଂ ମାରବା ଲାଗି ଉପରେ ଅଛନ୍। ତା ସହିତ ଏବେ ହାଇଡ୍ରା ନେଇଛି। ଏପଟେ ଦେଖ, ଏପଟେ ଆମର ଲାଇନ୍ ୱେଲ୍ଡିଂ ଦେଖ, ଏନେ ସବୁ କନେକ୍ସନ୍ ହେଇଛି ଲାଇନ୍ର। ୱେଲ୍ଡିଂ ମାରିକି ଉପରେ ୱେଲ୍ଡିଂ କରିବେ କନେକ୍ସନ୍ କରିକି। ତ ଏପଟେ ପାଇପ୍ ଫାଇପ୍ ଏବେ ହାଇଡ୍ରା ସହିତ କନେକ୍ସନ୍ କରୁଛନ୍। ହାଇଡ୍ରା ଉପରକୁ ଉଠାବା ପାଇପ୍ଟା, ତାପରେ ସେ ଲୋକଟା ଅଛେ, ସେ ଲୋକଟା ତାର ସାହାଯ୍ୟରେ ଉପରକୁ ନେବା ଆର୍ ସାଇଜରେ ରଖିବେ। ଆର୍ ଏପଟେ ଯେତେ ପାଇପ୍ ଅଛେ, ସବୁ ଏନ୍ତା ଗୋଟେ ଗୋଟେ କରିକି ପ୍ଲାଟଫର୍ମରେ ସବୁ ଉପରେ ରଖା ହେବା, ତାର ସହିତ ୱେଲ୍ଡିଂ ମରା ହେବା। ମାନେ ଗୋଟେ ନେଲେ ଗୋଟେ ୱେଲ୍ଡିଂ କରାହେବା, ତାପରେ ଆଉ ଗୋଟେ ଉପରେ ରଖିଲେ ଆଉ ଗୋଟେ ୱେଲ୍ଡିଂ କରାହେବା। ଆଉ ଏପଟେ ଦେଖ, ହାଇଡ୍ରା ଯାଇଛି, ତଳର ମାଟି ପୁରା ବାହାରି ପଡ଼ିଛି ଆମର ପ୍ଲାଟଫର୍ମ ତଳଟା। ତା ସହିତ ଆମର ଯେତେବେଳେ ଛାଉଣି କମ୍ପ୍ଲିଟ୍ ହେଇଯିବା, ଏଇଟା ତାର ସହିତ ସବୁ ସମାନରେ କାମ କରାହେବା। ଏବେ ହାଇଡ୍ରା ଦେଖ, ବଡ଼ ହାଇଡ୍ରା ଅଛି, ତ ତାର ଓଜନ ସମ୍ଭାଳି ନାଇଁ ପାରବା, ତ ସେଥିଲାଗି ମାଟି ଫାଟିଗଲା। ଦେଖିପାରୁଛ, ମାଟି ଉପରକୁ ଉଠି ପଡ଼ିଲା। ଏବେ ଡ୍ରାଇଭର ଯେ ଅଛି ଷ୍ଟାର୍ଟ କରିଦେଲା। ଏବେ ହାଇଡ୍ରାଟା ଉପରକୁ ଉଠାବା ଧୀରେ ଧୀରେ କରିକି। ଦେଖ, ଏଇ ମାନେ ଅଛି ସିଡ଼ିଟା, ଏ ସିଡ଼ିଟା ଏବେ କାଢ଼ିବେ, ଏଟା ସାଇଡ଼୍ ରଖିବେ। ଏବେ ତଳେ ରଖିଦେଲେ ସିଡ଼ିଟା, ତ ହାଇଡ୍ରା ତା ସହିତ ଉପରକୁ ନେଇଗଲା ସେ ପାଇପ୍ଟା। ତ ଏବେ ଉପରକୁ ନେବା କେମିତି ଦେଖ। ଦେଖ, ଧୀରେ ଧୀରେ କରିକି ନେଉଛି। ଆର୍ ଏପଟେ ଦେଖ, ଆଉ ଗୋଟେ କାମ ନିହେଜେ ଦେଖାଯାଉଥିବ ତମମାନକେ। ଏପଟେ ଦୁଇଟା ପିଲର, ତିନିଟା ପିଲର ଆହୁରି କାମ ଅଛି। ଯଦି ତିନିଟା ପିଲର ସେପଟ କାମ କମ୍ପ୍ଲିଟ୍ ହେଇ ଆଇଲାନ। ଆର୍ ଉପରେ ତିନିଟା ପାଇପ୍ର ଅଛି, ତ କାମ ବହୁତ ସ୍ପିଡ଼ ଚାଲିଛେ। ଆର୍ ଏମାନେ ଦେଖ, ଯେନ୍ ଅଛେ ଭାଇଟା, ଏ ୱେଲ୍ଡିଂ ଛଡ଼ଉଛି, ଯେନ୍ଟା ୱେଲ୍ଡିଂ ମରା ହେଇଛେ ତଳେ, ଏ ୱେଲ୍ଡିଂ ସେଟା ଛଡ଼ଉଛି। ଦେଖ, ଯେନ୍ଟା ମାନେ ୱେଷ୍ଟ ୱେଲ୍ଡିଂ ଯାକ, ଯେନ୍ଟା କାମକେ ନୁହେଁ, ଯେନ୍ଟା ବେକାର ଦେଖାଯାଉଥିବା, ତ ସେ ୱେଲ୍ଡିଂ ଛଡ଼େଇ ଦେଇଛେ ଆର୍ ବହୁତ ସୁନ୍ଦର ହିସାବରେ ସଫା କରିଦେଇଛେ। ଆର୍ ଏପଟେ ଦେଖ, ଉପରେ ଯେ ବସିଛେ ଲୋକମାନେ, ତା ସେ ପାଇପ୍କୁ ନେଇକି ସବୁ ରଖିବେ ସେମାନେ ଉପରେ ସାଇଜରେ। ଆଉ ଏପଟେ ହାଇଡ୍ରା ଦେଖ, ତଳେ ଯେନ୍ ଚକା ଯାକ ଲାଗିଛେ, ତା ପୁରା ଦବି ଯାଇଛେ, ମାଟି ଉପରକୁ ଉଠେଇ ଯାଇଛେ। ଆର୍ ଯେନ୍ ତଳେ ଦିଆହେଇଛେ ପ୍ଲେଟ୍ ଫ୍ଲେଟ୍ ସବୁ ତାକୁ ଉପଡ଼େଇ ଦେଇଛେ। ଆର୍ ଏପଟେ ଦେଖ, ଲୋକଟା ହାତରେ ଧରିକି ଆର୍ ତା ହାତ ସେଫ୍ଟିରେ ରଖିକି ଅଛେ। ଆମର ଯେ ପାଇପ୍ଟା ଉପରକୁ ଚଢ଼ା ଯାଉଛେ, ତ ସେ ପାଇପ୍ଟା ଉପରକୁ ଅଟୋମେଟିକ୍ ସାଇଜ୍ କରିବେ। ଆର୍ ତଳେ ଯେ ରସିଟା ଧରିଛେ, ଏ ରସି ସାହାଯ୍ୟରେ ଘିଚି ଘିଚି ତ ସେଇଟା ଉପରକୁ ସିଧା କରିବେ। ଏବେ ଦେଖ, ଆର୍ ହାଇଡ୍ରା ତା ସହିତ ଉପରକୁ ଉଠେଇ ଦେଇ ଆର୍ ତାକୁ ସିଧାରେ ରଖିଦେବା ନେଇକରି, ଆର୍ ତଳୁ କଣ୍ଟ୍ରୋଲ କରୁଛେ ସେ ଆମର ରସି ଦ୍ୱାରା। ଏପଟେ ଦେଖ, କେତେ ଗାଡ଼ କରିଦେଇଛେ ପାଖାପାଖି। ଏବେ ଏଇଟା ସଫା କରିବେ। ଆମର ହାଇଡ୍ରା ଚକଟା ତ ଉଠି ନାଇଁ ପାରିଲା, ତ ସେଥିଲାଗି ଏବେ ଷ୍ଟାର୍ଟ କଲା ହାଇଡ୍ରା। ଯେନ୍ ଏଇଟା ସଫା କରିଦେବେ, ଉପରକୁ ଉଠବା ଆର୍ ଆଗକୁ ଯିବା ଗାଡ଼ି। ଦେଖ, ହେଇଗଲା ଏଇଟା ହାଇଡ୍ରା। ତ ସେ ଆମର ସେ ଉପରେ ଅଛେ ଆମର ଲୁହା ପାଇପ୍ଟା, ତାକୁ ଆଉ ଟିକେ ସାଇଜ୍ ରଖାବା ଲାଗି, ତ ସେଥିଲାଗି ହାଇଡ୍ରା ଆଗକୁ ଗଲା। ଆର୍ ସେ ତଳେ ଯେ ଅଛି ଜଣେ ରସି ଧରିକି, ସେଟା ଧରିକି ବହୁତ ସ୍ପିଡ଼ରେ ଧରିଛେ। ଏ ଦେଖ, କେମିତି ନେଉଛି। ଆର ଉପରେ ଦେଖ, ଏପଟେ ୱେଲ୍ଡିଂ ମାରୁଛି ଜଣେ, ଦେଖିପାରିବ। ଏ ୱେଲ୍ଡିଂ ସାଇଡ଼କୁ ଆସିଛେ, ସେ ସାଇଡ଼ଟା ଯେନ୍ ଗୋରା ହେଇଛେ, ସେ ସାଇଡ଼୍ ୱେଲ୍ଡିଂ ମାରବା ଲାଗି ସେ ତାକୁ ପଜିସନ୍ ନେଉଛେ।
ଆର୍ ସେପଟେ ଦେଖ, ସେ ଲଗାଲା ହଉଛି ପାଇପଟା, କେନ୍ତା ହିସାବରେ ଲଗାଲା ହଉଛି ତାର ହିସାବରେ, କେନ୍ତା ଆଗକୁ କେନ୍ତା ପଛକୁ ଯିବା, ତ ତାର ହିସାବରେ ଏବେ ଲଗାଉଛନ୍। ଦେଖ ଏପଟେ ଦେଖ, ପାଖାପାଖି ହେଇଗଲାନ, ଏବେ ଲଗେଇଦେବେ। ହାଇଡ୍ରା ଏବେ ଲଗଲା, ଏପଟେ ଦୁଇ ଜଣ ବସିଛନ୍ ହାଇଡ୍ରା, ଗୋଟେ ଡ୍ରାଇଭରକୁ ଗୋଟେ ହେଲ୍ପର। ତ ଦେଖ, ସେପଟେ ଲଗେଇଦେଲେ। ଆର୍ ଏପଟେ ଯାଇ କାମ କହୁଥିଲି, ଗୋଟେ ଯୋଡ଼େ ପିଲର ଅଛି ବାକି, ଏ ଦୁଇଟା କାମ କମ୍ପ୍ଲିଟ୍ ହେଇଯିବା ବହୁତ ଜଲ୍ଦି। ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବା ତ ସେତେ ଜଲ୍ଦି ଏକାସାରି ଛାଉଣି ହେବା ଆମର 100-150 ମିଟର ତକ, ଯେତେ ଦୂରରେ ଅଛି ଆମର ପ୍ଲାଟଫର୍ମଟା। ଦେଖିପାରୁଛ, ଯେନ୍ଟା ଆଗରୁ ଟିକେ ହେଇଥିଲା ତ ସେଟା ଛାଡ଼ିଦିଅ, ସେଟା କମ୍ପ୍ଲିଟ୍ ହେଇସାରିଲାନ। ଆର୍ ଏବେ ଯେନ୍ କାମ କରା ଚାଲିଛେ, ସେ କାମଟା ଏବେ ବହୁତ ଜଲ୍ଦି ଆଉ ସ୍ପିଡ଼ରେ ବହୁତ କାମ ଚାଲିଛି ଆଉ ବହୁତ ଜଲ୍ଦି ହେବା। ଦେଖିପାରୁଛ, ଲୋକମାନେ ବି ବହୁତ ଖୁସି ହେବେ ଯେନ୍ଟା ଆମର 27 ତାରିଖ ଉଦ୍ଘାଟନ ହେବା। ଲୋକମାନେ ଯେନେ ଆସିଥିଲେ ଷ୍ଟାଫ୍, ତ ସେମାନେ କହିଲେ 27 ତାରିଖରେ ଉଦ୍ଘାଟନ ହେବା। ଏବେ କା ଏପଟେ ଦେଖ, ସେ ପାଇପ୍ ନେଇଦେଲେ, ଲଗେଇ ସାରିଲେନ। ଆର୍ ଏପଟେ ହାଇଡ୍ରା ତାର କାମ ବି କରିଦେଲା। ଆର୍ ଏବେ ହାଇଡ୍ରା ସାଇଡ଼୍ କହିବା। ଆର୍ ଉପରେ ଯେନ୍ ଅଛେ ବେଲ୍ଟ ଲାଗିଛେ ପାଇପ୍ରେ, ସେ ବେଲ୍ଟଟା କାଢ଼ିଦେବେ, ସେ ଲୋକଟା ଯାଇକି କାଢ଼ବା। ଆର୍ ଏପଟେ ସେ ୱେଲ୍ଡିଂ ତାର ପରିଷ୍କାର ବି କରୁଛନ୍। ଆର୍ ଏପଟେ ପ୍ଲାଟଫର୍ମ ଦେଖ, ଇନେ ଫ୍ୟାନ୍ ଏବେ ବି ଲାଗ୍ବା, ମାନେ ବହୁତ ଜଲ୍ଦି ଲାଗ୍ବା। ଏକାସାରି ଯେତେବେଳେ କାମ ସରିବା, ସବୁ ଏକାସାରି ସବୁ ହେଇଯିବା। ଏପଟେ ପ୍ଲାଟଫର୍ମର ସୁନ୍ଦରତା ଦେଖ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଯେତେବେଳେ ଏକାସାରି ଛାଉଣି ହେଇଯିବା କମ୍ପ୍ଲିଟ୍, ତ ବହୁତ ଆହୁରି ଖତରନାକ ଲୁକ୍ ଦେଖାଯିବା, ଯେତେ ସୁନ୍ଦର ଦେଖାଯିବା। ତୁମେମାନେ ସମସ୍ତେ ବୁଲି ଆସିବ।
ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା, ଭିଡ଼ିଓ ଯଦି ଭଲ ଲାଗିଥିବା ତ ମୋର ଚ୍ୟାନେଲ୍ ସହ ଯୋଡ଼ି ରୁହ। ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ମୋ ଚ୍ୟାନେଲ୍ରେ ପାଇପାରିବେ। ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.